ଶିକ୍ଷା ଓ ସକ୍ସେସ୍। ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ Class 8 It's So Happened English ବୁକ୍ର chapter 3 The Selfish Giantର part 2। ତ ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିନିଅ। ଆଉ ଏଇ ଭିଡ଼ିଓର ଲିଙ୍କରେ ମୁଁ ଏଇ ଚାପ୍ଟରର ପାର୍ଟ 1 ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ। ତୁମମାନେ ଯାଇକି ଫାର୍ଷ୍ଟ ପାର୍ଟ 1ଟା ଯେଉଁମାନେ ନ ଦେଖିଛ, ସେମାନେ ଆଗ ପାର୍ଟ 1ଟାକୁ ଦେଖିଦିଅ, ପଢ଼ିନିଅ, ତାପରେ ତୁମମାନେ ପାର୍ଟ 2 ଦେଖିବ, ତାକି ତୁମକୁ ଷ୍ଟୋରିଟା ଭଲ ଭାବରେ ବୁଝି ହେଇଯିବ। ପାର୍ଟ 1 ନ ଦେଖିଲେ ନା ପିଲାମାନେ, ତୁମମାନଙ୍କୁ ଷ୍ଟୋରି ଠିକ୍ସେ ବୁଝି ହେବନି। Okay, so let's start. To celebrate the return of the children, trees covered themselves with buds and blossoms. The giant was delighted to see his friends back, especially a little boy whom he loved dearly. The little boy soon disappeared, only to return much later. ତାହେଲେ ଏଇସବୁ ଟପିକ୍ ଉପରେ ଆମେମାନେ ପଢ଼ିବା ଆଗକୁ। ତାହେଲେ ଟପିକ୍ରେ ଆମେ କ'ଣ ଦେଖିବା ନା କେମିତି ପିଲାମାନଙ୍କର ରିଟର୍ଣ୍ଣକୁ ଯେଉଁ ଟ୍ରିଜ୍ ମାନେ ଥିଲେ, ସେମାନେ କେମିତି ପୁରା ବହୁତ ବଢ଼ିଆ ସେ welcome କରିଛନ୍ତି। ଆଉ ଯେଉଁ ଜିଆଣ୍ଟ ଥିଲା, ସିଏ ବି ତାର ଫ୍ରେଣ୍ଡକୁ ବ୍ୟାକ୍ ଆସିବାର ଦେଖିକି ପୁରା ଖୁସି ହେଇଯାଇଛି। ଆଉ ଗୋଟେ ଛୋଟ ବୟ କେଉଁଠୁ ଆସିଛି, ଯାହାକୁ ସେ ବହୁତ ଭଲ ପାଉଛି, ସେ ରାକ୍ଷସ। ଆଉ ଗୋଟେ ବହୁତ ଛୋଟ ବୟ ଅଛି, ଯିଏକି ବହୁତ ଜଲ୍ଦି ଡିସାପିୟର ବି ହେଇଯାଇଛି, ଉଭାନ ବି ହେଇଯାଇଛି। ତାହେଲେ ଚାଲ ଏବେ ଟପିକ୍ ଷ୍ଟାର୍ଟ କରିବା। ଏଇସବୁ ବିଷୟରେ ଆମେ ପଢ଼ିବା ଆଗକୁ କ'ଣ କ'ଣ ହେଉଛି, ତା ବିଷୟରେ ଟିକେ ଜାଣିଦେଲେ କି କ'ଣ କ'ଣ ଅଛି। ଏବେ ଆମେ ଚାଲ ଷ୍ଟାର୍ଟ କରିବା topic part 2। He saw a most wonderful sight. Through a little hole in the wall, the children had crept in and they were sitting in the branches of the trees. ଯେ ଜିଆଣ୍ଟ ଥିଲା, ସେ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଗୋଟେ ଦେଖିଲା। କେମିତି ଦେଖିଲା ନା ଗୋଟେ ଛୋଟ ହୋଲ୍ଟେ ହେଇଥିଲା ତାର କାନ୍ଥ ଯେଉଁ ୱାଲ୍ରେ, ସେଇ ହୋଲ୍ ଦେଇକି, through the hole, little hole, ମାନେ ସେଇ ହୋଲ୍ ଭିତରେ ଦେଇକି ସେ ଦେଖୁଛି ଗୋଟେ ସୁନ୍ଦର ଦୃଶ୍ୟ। କ'ଣ ହେଇଛି ସୁନ୍ଦର ଦୃଶ୍ୟରେ? ଚିଲଡ୍ରେନ୍ ହ୍ୟାଡ୍ କ୍ରେପ୍ଟ।
ପିଲାମାନେ ସେ ବଗିଚା ଭିତରେ ଅଛନ୍ତି ଆଉ ସେମାନେ ସେ ଯେଉଁ ଗଛ ହେଇଛି ତାର ବ୍ରାଞ୍ଚେସରେ ଚଢ଼ିଛନ୍ତି, ଡାଳ ପତ୍ରରେ ସବୁ ଚଢ଼ିଛନ୍ତି। ଆଉ ସବୁ ପ୍ରତିଟି ଟ୍ରି ଯାହା ବି ଦେଖାଯାଉଛି, ସେ ପ୍ରତିଟି ଟ୍ରିରେ ଗୋଟେ ଗୋଟେ ଛୋଟ ଛୁଆ ଚଢ଼ିଛନ୍ତି। ଆଉ ଟ୍ରି ମାନେ ବି ସେମାନଙ୍କୁ, ପିଲାମାନଙ୍କୁ ଆଉ ଥରେ ଦେଖିକି ବହୁତ ଖୁସି ହେଇଯାଇଛନ୍ତି। ଆଣ୍ଡ ସେମାନେ ଏମିତି ଫଳ ଫୁଲରେ ଭର୍ତ୍ତି କରିଦେଇଛନ୍ତି ଟ୍ରିଜ୍ ମାନେ। ଆଉ ସେମାନେ କ'ଣ କରୁଛନ୍ତି ନା and were waving their arms gently above the children's head. ମାନେ ୱେଭ୍ କରିବା ମାନେ ପିଲାମାନେ ଯେଉଁ ହାଇ କରନ୍ତି, ଏମିତି ହାତ ହଲେଇକି ଆମେ ବାଏ କରନ୍ତି, ସେଇଟାକୁ ୱେଭ୍ ବୋଲି କହନ୍ତି। ତ ବ୍ରାଞ୍ଚେସ୍ ଗୁଡ଼ାକ ଟ୍ରିର ଯେଉଁ ଡାଳପତ୍ର ମାନେ, ସେମାନେ ପିଲାମାନଙ୍କର ତାଙ୍କ ଉପରେ, ପିଲାମାନେ ଚଢ଼ିଛନ୍ତି ଗଛ ଉପରେ, ତ ସେଇ ଯେଉଁ ଡାଳପତ୍ର ଗୁଡ଼ାକ ତାଙ୍କ ମୁଣ୍ଡ ଉପରେ ଚଢ଼ିକି ଏମିତି ୱେଭ୍ କରୁଛନ୍ତି। ମାନେ କ'ଣ, ହାତକୁ ତାଙ୍କ ବ୍ରାଞ୍ଚ ଗୁଡ଼ାକ ହଲାଉଛନ୍ତି ଆଉ ଶାଖା ପ୍ରଶାଖାକୁ ହଲାଉଛନ୍ତି, ଏମିତି କୁହାହେଇଛି, ଗୋଟେ ଏଲାବୋରେସନ୍ କରି କୁହାହେଇଛି, ବର୍ଣ୍ଣନା କରିକି। The birds were flying about and twittering with delight. ଯେଉଁ ବାର୍ଡ଼ସ୍ ମାନେ ଅଛନ୍ତି, ପକ୍ଷୀମାନେ, ସେମାନେ ବି ବହୁତ ଖୁସି ଅଛନ୍ତି, ଖୁସି ହେଇକି ଉଡ଼ୁଛନ୍ତି। And the flowers were looking up through the green grass and laughing. ଆଉ ଯେଉଁ ଗ୍ରୀନ୍ ଗ୍ରାସ୍ରେ ଯେଉଁ ଫ୍ଲାୱାର ଥିଲା, ସେ ଯେଉଁ ଉଠିକି ଦେଖୁଥିଲା ଫାର୍ଷ୍ଟ ମୁଣ୍ଡ କାଢ଼ିକି, ଯେଉଁ ଦେଖିଲା ପିଲାମାନେ ନାହାନ୍ତି, ପୁଣି ଗ୍ରାସ୍ ଭିତରେ ପଶି ଯାଇଥିଲା, ଆମେ ଫାର୍ଷ୍ଟ ପଢ଼ିଥିଲେ। ତ ଏଇଠି ସେମିତି ସେ କ'ଣ କରୁଛି ନା ଯେତେବେଳେ ଦେଖିଛି, ସେ ବି ଖୁସି ହେଇଯାଇଛି ପିଲାମାନଙ୍କୁ ଆଉ ଥରେ ଦେଖିକି। It was a lovely scene. ଏଇଟା ଦେଖିବାକୁ ଗୋଟେ ବହୁତ ସୁନ୍ଦର ସିନ୍ ଥିଲା। Only in one corner it was still winter. କେବଳ ଗୋଟିଏ କର୍ଣ୍ଣରରେ ହିଁ ସେ ଯେଉଁ ଗାର୍ଡ଼େନର ବର୍ତ୍ତମାନ ପାଇଁ ୱିଣ୍ଟର ଥିଲା। It was the farthest corner of the garden. ଏଇଟା ସେ ଗାର୍ଡ଼େନଟାର ସବୁଠାରୁ ଫାର୍ଦରେଷ୍ଟ, ମାନେ ବହୁତ ଦୂରରେ ଥିଲା ସେ କର୍ଣ୍ଣରଟା। And in it was standing a little boy. ଆଉ ସେଇ ଗାର୍ଡ଼େନ ପାଖରେ ଗୋଟେ ଛୋଟ ଛୋଟ ଛୁଆଟେ ଠିଆ ହେଇଥିଲା, ପୁଅଟେ। He was so small that he could not reach up to the branches of the tree. ସେ ଏତେ ଛୋଟ ଥିଲା ଯେ could not reach up to the branches, ମାନେ ସେ ଯେଉଁ ବ୍ରାଞ୍ଚ ଗୁଡ଼ାକ ଥିଲା ଆମର କାହାର ନା ଟ୍ରିର, ସେଠିକି ଚଢ଼ି ପାରୁନଥିଲା। ଛୋଟ ପିଲାଟା ଥିଲା। And he was wandering all round it. ଆଉ ସେ ତା ସେଇ ଗଛର ଚାରିପଟ ଯାକ ବୁଲୁଥିଲା। କ୍ରାଇଙ୍ଗ ବିଟରଲି, ବହୁତ ଦୁଃଖରେ ବି ସେ କାନ୍ଦୁଥିଲା। The poor tree was still covered with frost. କିନ୍ତୁ ସେ ବିଚାରା ଟ୍ରିଟାରେ କ'ଣ ହେଇଥିଲା ନା ଏପର୍ଯ୍ୟନ୍ତ ବି ତା ଦେହରେ ଫ୍ରୋଷ୍ଟ ଆଉ ସ୍ନୋ, କୁହୁଡ଼ି, ଯେଉଁ ବରଫ ସବୁ ତା ଦେହରେ କଭର ହେଇକି ଥିଲା। And the north wind was blowing and roaring above it. ଆଉ ଯେଉଁ ନର୍ଥ ୱିଣ୍ଡ ଥିଲା, ସେ ବି ସେଇ ଗଛ ଉପରେ ଚିତ୍କାର କରୁଥିଲା, ଗର୍ଜନ କରୁଥିଲା। ରୋରିଂ ମାନେ ଗର୍ଜନ। "Climb up, little boy," said the tree, and it bent its branches down as low as it could, but the boy was too tiny. "Climb up, little boy," said the tree. Tree କହୁଛି ଯେ ଚଢ଼ିଯା ମୋ ଉପରେ। ଆଉ ସେ ସେଥିପାଇଁ ଟ୍ରି କ'ଣ କଲା ନା ତାର ଯେଉଁ ବ୍ରାଞ୍ଚେସକୁ ତଳକୁ ନୁଆଇଲା। ଫିର୍ ବି ଏ ଛୋଟ ପିଲାଟି ବହୁତ ଛୋଟ ଥିଲା, ଯେଉଁଥିପାଇଁ ସେ ତା ଉପରେ ଚଢ଼ି ପାରିଲାନି। And the giant's heart melted as he looked out. "How selfish I have been," he said. "Now I know why the spring would not come here." ଏବେ ଜିଆଣ୍ଟର ହାର୍ଟ ଏଗୁଡ଼ା ସବୁ ଦେଖିକି ମେଲ୍ଟ ହେଇଗଲା, ମାନେ ସେ ତରଳିଗଲା। ଆଉ ସେ ବାହାରକୁ ଚାହିଁଲା ଆଉ କହିଲା କି ମୁଁ କେତେ ସ୍ୱାର୍ଥପର ହେଇଯାଇଥିଲି ଏଇ ଛୋଟ ପିଲାମାନଙ୍କ ପାଇଁ, ସେଇଥିପାଇଁ ଏଇ ସ୍ପ୍ରିଙ୍ଗ ଯେଉଁ ଥିଲା ମୋ ଗାର୍ଡ଼େନକୁ ଆସୁନଥିଲା। I will put that poor little boy on the top of the tree and then I will knock down the wall and my garden shall be the children's playground for ever and ever. ଆଉ ସେ କ'ଣ ଭାବିଲା? କହିଲା ମୁଁ ଯାଉଛି, ସେ ଛୋଟ ଛୁଆଟିକୁ ଟ୍ରି ଉପରେ ଚଢ଼େଇ ଦେବି। ଆଉ ଚଢ଼େଇ ସାରିଲା ପରେ କ'ଣ କରିବି? Knock down the wall. Knock down ପିଲାମାନେ ଭାଙ୍ଗିଦେବା। ସେ କ'ଣ କରିବ ନା ଯେଉଁ ୱାଲ୍ଟା ସେ ପାଚେରୀଟା ବୁଲେଇଥିଲା ଗାର୍ଡ଼େନ୍ ଚାରିପଟେ, ସେଟାକୁ ଭାଙ୍ଗିଦେବ।
ଆଉ ଏଇ ବଗିଚାଟା ମୋର ସବୁଦିନ ପାଇଁ ଛୁଆମାନଙ୍କର ପ୍ଲେଗ୍ରାଉଣ୍ଡ ହେଇଯିବ। He was really very sorry for what he had done. ଆଉ ସେ ବହୁତ ଦୁଃଖିତ ଥିଲା, ସେ ଯାହା ବି କରିଛି ତା ପାଇଁ ବହୁତ ଦୁଃଖ ଅନୁଭବ କରୁଥିଲା। So he crept down stairs and opened the front door quite softly and went out into the garden. ଏବେ ସେ ପାହାଚରେ ତଳକୁ ଆସିଲା, ଫ୍ରଣ୍ଟ ଡୋର୍ ଖୋଲିଲା ପୁରା ଧୀରେ କିନା ଆଉ ଗାର୍ଡେନ୍ ଆଡ଼କୁ ବାହାରିଗଲା। But when the children saw him, they were so frightened that they all ran away. କିନ୍ତୁ ଯେତେବେଳେ ପିଲାମାନେ ଦେଖିଲେ ପୁଣି ଥରେ ରାକ୍ଷସ ଆସୁଛି, ତ ସେମାନେ ସବୁ ଡରିଗଲେ, ସେମାନେ ଦୌଡ଼ିକି ପଳେଇଲେ। And the garden became winter again. ପୁଣି ଥରେ ଗାର୍ଡେନ୍ କ'ଣ ହେଇଗଲା ନା ୱିଣ୍ଟର ସିଜନ୍ ଆସିଗଲା, ଶୀତ ଋତୁ ହେଇଗଲା। Only the little boy did not run. କେବଳ ସେ ଯେଉଁ ଛୋଟ ପିଲାଟି ଥିଲା, ବହୁତ ଛୋଟ ଛୁଆଟି, ଯିଏକି ଚଢ଼ି ପାରୁନଥିଲା ଗଛରେ, ସେଇ ପିଲାଟି ହିଁ ଦୌଡ଼ିକି ଗଲାନି, ବାକି ସମସ୍ତେ ପଳେଇଲେ। For his eyes were so full of tears that he did not see the giant coming. ବୋଧ ସେ ଯାଇ ଗଲା ନାହିଁ, କାରଣ ତା ଆଖି, ସେ କାନ୍ଦୁଥିଲା ନା ଜୋରସେ, ତା ଆଖି ପୁରା ଲୁହରେ ଭର୍ତ୍ତି ହେଇଯାଇଥିଲା, ସେଥିପାଇଁ ସେ ଦେଖିପାରିଲାନି କି କେତେବେଳେ ରାକ୍ଷସ ଆସିଛି ବୋଲି। And the giant stole up behind him and took him gently in his hands and put him up into the tree. ଆଉ ଜିଆଣ୍ଟ ଯେଉଁ ରାକ୍ଷସ ଥିଲା, ସେ ଆସିକି କ'ଣ କରିଛି ନା ସେ ଯେଉଁ ପିଲାଟାର ପଛପଟେ ଠିଆ ଯାଇଥିଲା, ତାକୁ ତା ହାତ ପାପୁଲିରେ ଧରିକି ତାକୁ ନେଇକି ସେ ଗଛ ଉପରେ ବସେଇଦେଲା। And the tree broke at once into blossom and the birds came and sang on it. ତ ସାଙ୍ଗେ ସାଙ୍ଗେ ସେଠାରେ ଫ୍ରଷ୍ଟ ଥିଲା, ଯେଉଁ ଗଛଟାରେ ସେ ଚଢ଼ି ପାରୁନଥିଲା, ତା ଚାରିପଟ ଯାକ ବୁଲୁଥିଲା ଏଇ ଛୋଟ ପିଲାଟି, ସେଠାରେ ଫ୍ରଷ୍ଟ ଆଉ ସ୍ନୋରେ ଫୁଲ୍ ଥିଲା, ପିଲାମାନେ ଆମେ ପଢ଼ିଥିଲେ। ତ ଏବେ କ'ଣ ହେଲା ନା ସେଇଟା ପୁଣି ଥରେ ଫୁଟି ଉଠିଲା, ତା ଦେହରେ ବ୍ଲୋଜମ୍ କଲା, ମାନେ ଫୁଲ ଫଳ ସବୁ ଫୁଟି ଉଠିଲା ଆଉ ବାର୍ଡ଼ ମାନେ ବି ଆସିକି ଗୀତ ଗାଇଲେ। And the little boy stretched out his two arms and flung them round the giant's neck and kissed him. ଯେଉଁ ଛୋଟ ପିଲାଟି କ'ଣ କଲା ନା ତାର ଦୁଇଟାକ ହାତ ମେଲେଇକି, ମାନେ ବାହୁ ମିଲେଇକି ଯେଉଁ ଜିଆଣ୍ଟ ରାକ୍ଷସ ଥିଲା ତା ବେକକୁ ଜାବୁଡ଼ି ଧରିଲା, ମାନେ ତାକୁ ଆଲିଙ୍ଗନ କଲା ବା କୁଣ୍ଢେଇ ପକେଇଲା ଆଉ ଜିଆଣ୍ଟକୁ କିସ୍ କଲା, ଗେହ୍ଲା କରିବା ହେଲା। And the other children, when they saw that the giant was not wicked any longer, came running back. ଆଉ ଯେତେବେଳେ ଅନ୍ୟ ପିଲାମାନେ ଦେଖିଲେ କି ଜିଆଣ୍ଟ ଏତେ ଭଲ ହେଇଯାଇଛି, ସେ ଆଉ ଏତେ ୱିକ୍ଡ, ପିଲାମାନେ ଦୁଷ୍ଟ ବା ଖରାପ ପ୍ରକୃତିର ଆଉ ନାହିଁ, ତ ସେଥିପାଇଁ ସେମାନେ ବି ଦୌଡ଼ିକି ପୁଣି ବ୍ୟାକ୍ ସେଇ ଗାର୍ଡ଼େନକୁ ଆସିଲେ। And with them came the spring. ଆଉ ସେମାନଙ୍କ ସାଙ୍ଗରେ ପୁଣି ସ୍ପ୍ରିଙ୍ଗ ବି ବାପସ ଆସିଗଲା, କାରଣ ଯେତେବେଳେ ଛୁଆମାନେ ପଳେଇଲେ ସେଠି କ'ଣ ଆସିଯାଇଥିଲା ଆମର ନା ୱିଣ୍ଟର ସିଜନ୍ ପଳେଇ ଆସିଲା, ପୁଣି ଏବେ ସ୍ପ୍ରିଙ୍ଗ ବାପସ ଆସିଗଲା ଯେତେବେଳେ ଛୋଟ ପିଲାମାନେ ପଳେଇ ଆସିଲେ। "It is your garden now, little children," said the giant, and he took a great axe and knocked down the wall. ତ ସେ କ'ଣ କଲା ନା କହିଲା ସେ ପିଲାମାନଙ୍କୁ, ପିଲାମାନେ, ଏଇଟା ଏବେ ତମମାନଙ୍କର ପ୍ଲେଗ୍ରାଉଣ୍ଡ, ତମମାନଙ୍କର ବଗିଚା। ଏତିକି କହିକି ସେ ଗୋଟେ ବଡ଼ ଆକ୍ସ, ମାନେ ଆମର ଯେଉଁ କୁଢ଼ାଡ଼ି ଟାଙ୍ଗିଆ, ସେଗୁଡ଼ା ନେଇକି ଗଲା ଆଉ ତାକୁ ଭାଙ୍ଗିଦେଲା, ଯେଉଁ ୱାଲ୍ଟା ଥିଲା ତାକୁ ଭାଙ୍ଗିଦେଲା, ସେ ବନେଇଥିଲା ତାକୁ ଭାଙ୍ଗିଦେଲା ଆଉ। And when the people were going to market at 12 o'clock, they found the giant playing with the children in the most beautiful garden they had ever seen. ଆଉ ଯେତେବେଳେ ଲୋକମାନେ ଯାଉଥିଲେ 12ଟା ବେଳେ, 12 ଓ କ୍ଲକ୍ ଲେଖା ହେଇଛି ପର୍ଟିକୁଲାରଲି, ସୋ 12ଟା ବେଳେ ଯେତେବେଳେ ଲୋକମାନେ ଯାଉଥିଲେ ସେ ବାଟ ଦେଇକି ମାର୍କେଟରୁ କିଛି ଜିନିଷ ଆଣିବା ପାଇଁ, ସେମାନେ ଦେଖିଲେ କି ଚିଲଡ୍ରେନ୍ ମାନେ ବହୁତ ଖୁସି ଅଛନ୍ତି ଆଉ ସେମାନେ ସେଇ ଯେଉଁ ବ୍ୟୁଟିଫୁଲ୍ ଗାର୍ଡେନରେ ଜିଆଣ୍ଟ ସାଙ୍ଗରେ ଖେଳୁଛନ୍ତି। All day long they played. ପୁରା ଦିନ ଯାକ ସେମାନେ ଖେଳୁଥିଲେ। And in the evening they came to the giant to bid him good bye. ଆଉ ଇଭିନିଂ ହେଲେ, ସନ୍ଧ୍ୟା ହେଇଗଲା ବେଳକୁ ସେମାନେ ଆସି ଯାଉଥିଲେ ଜିଆଣ୍ଟ ପାଖକୁ, କାହିଁକିନା ତାକୁ ଗୁଡ୍ ବାଏ କହିକି ଘରକୁ ଆସିବେ ପିଲାମାନେ। "But where is your little companion?" he said, "the boy I put into the tree?" ସେ ପଚାରିଲା ଜିଆଣ୍ଟ କି ହେଲେ ତମର ଯେଉଁ ଛୋଟ ପୁରା ଛୁଆଟା ଥିଲା, ଛୋଟ ପୁଅଟା ଥିଲା, ସେ କୁଆଡ଼େ ଗଲା ଯାହାକୁ ମୁଁ ଟ୍ରି ଉପରେ ବସେଇଥିଲି? The giant loved him the best because he had kissed him. Giant ତାକୁ ବହୁତ ଭଲ ପାଉଥିଲା, କାହିଁକିନା ସେ ଜିଆଣ୍ଟକୁ ଗେଲ କରିଥିଲା ବୋଲି। କିନ୍ତୁ ଏଇଠି କ'ଣ ହେଇଛି ନା ସେ ଗୋଟେ ରାକ୍ଷସ ଥିଲା, ତାକୁ ତ କେହି ଭଲ ପାଉନଥିବେ ବା କେହି ଏମିତି ତାକୁ ଏତେ ଭଲସେ ତା ସହିତ ଗେହ୍ଲା ହେଉନଥିବେ, ତ ସେଥିପାଇଁ ହିଁ ସେ ତାକୁ ବହୁତ ମିସ୍ କରୁଥିଲା। କିଏ? ଜିଆଣ୍ଟ। ଯେ ସେ କୁଆଡ଼େ ଗଲା ପଚାରୁଥିଲା। "We don't know," answered the children. Children ମାନେ କହିଲେ କି ଆମେ ତ ଜାଣିନୁ, ବୋଧେ ହୁଏ he has gone away. ବୋଧେ ସେ ଚାଲି ଯାଇଥିବ। "You must tell him to be sure and come tomorrow," said the giant. Giant କହିଲେ କି ତମେ ନିଶ୍ଚିନ୍ତ ତାକୁ କହିବ, ସେ କାଲି ନିଶ୍ଚିନ୍ତ ଆସିବ। But the children said that they did not know where he lived and had never seen him before, and the giant felt very sad. କିନ୍ତୁ ଚିଲଡ୍ରେନ୍ ମାନେ କହିଲେ ତାଙ୍କୁ କି ଆମେ ତ ଜାଣିନୁ କି ସେ କେଉଁଠି ରହୁଛି, ଆମେ ତାକୁ କେବେ ଆଗରୁ ବି ଦେଖିନୁ। ସେ ଏଇଟା ଶୁଣିକି ଯେଉଁ ରାକ୍ଷସ ଥିଲା ସେ ବହୁତ ମନ ଦୁଃଖ କଲା। Every afternoon when school was over, the children came and played with the giant. ଯେତେବେଳେ ସବୁଦିନ ଆଫ୍ଟରନୁନ୍ 4ଟା ବେଳେ ହେଲେ ପିଲାମାନେ ପଳେଇ ଆସୁଥିଲେ ଆଉ ସେ ଯେଉଁ ଗାର୍ଡେନରେ ଖେଳୁଥିଲେ ଜିଆଣ୍ଟ ସାଙ୍ଗରେ। But little boy whom the giant loved was never seen again. କିନ୍ତୁ ଯେଉଁ ଛୋଟ ଛୁଆ ପୁଅଟା ଥିଲା, ଯାହାକୁ ଜିଆଣ୍ଟ ବହୁତ ଭଲ ପାଉଥିଲେ, ସେ କିନ୍ତୁ ଆଉ କେବେ ବି ଆଗକୁ ଦେଖାଗଲା ନାହିଁ। The giant was very kind to all the children, yet he longed for his little friend and often spoke of him. "How I would like to see him," he used to say. Giant ଏ ଦ୍ୱାରା କ'ଣ ହେଇଯାଇଛି ନା ଗୋଟେ ବହୁତ ଭଲ ଲୋକ ହେଇଯାଇଛନ୍ତି ଆଉ ସେ ପିଲାମାନଙ୍କୁ ବହୁତ ଭଲ ପାଉଛନ୍ତି, ତାଙ୍କ ସହିତ ବହୁତ ଭଲରେ ପେଶ ଆସୁଛନ୍ତି। ହେଲେ ବି ସେ ତାଙ୍କର ସେ ଯେଉଁ ଲିଟିଲ୍ ଫ୍ରେଣ୍ଡ ଅଛି ତାକୁ ମିସ୍ କରୁଛନ୍ତି, ବେଳେବେଳେ ତା ବିଷୟରେ ପଚାରୁ ବି ଛନ୍ତି। And how I would like to see him, ମୁଁ କେମିତି ତାକୁ ଦେଖିପାରିବି ବୋଲି ସେ ବେଳେବେଳେ ମଝିରେ ମଝିରେ ପଚାରନ୍ତି। Years went by. ଦେଖ, ଏଇଠି ଯେଉଁ ଜିଆଣ୍ଟ ଥିଲେ, ଏଇଠି ଦେଖ ପିଲାମାନେ ପିକ୍ଚର ଅଛନ୍ତି, ତାଙ୍କର ଯେଉଁ ବିୟର୍ଡ ଅଛି, ଆଇବ୍ରୋଜ୍ ଅଛି, ସେଇଟା ସବୁ ବ୍ଲାକ୍ ଅଛି। ମାନେ କ'ଣ ଅଛି ନା ସେ ଏବେ ୟଙ୍ଗ ଅଛନ୍ତି, କିନ୍ତୁ ଏଇଠି ଦେଖ ତାଙ୍କର ଆଇବ୍ରୋଜ୍ ଆଉ ବିୟର୍ଡ ସବୁ କ'ଣ ହେଇଯାଇଛି ନା ହ୍ୱାଇଟ୍ ହେଇଯାଇଛି। ତା ମାନେ ଏତେବେଳକୁ ସେ ବୁଢ଼ା ହେଇଯାଇଛନ୍ତି। ସୋ ବହୁତ ବର୍ଷ ବିତି ଯାଇଛି। ପିଲାମାନେ ସେମିତି ଖେଳୁଛନ୍ତି, ବଡ଼ ହେଇଯାଉଛନ୍ତି, ପୁଣି ଯାଉଛନ୍ତି। Years went by and the giant grew very old and feeble. ଧୀରେ ଧୀରେ ବର୍ଷ ବିତି ଚାଲିଛି ଆଉ ଯେଉଁ ରାକ୍ଷସ ଥିଲେ ସେ ବହୁତ ବୁଢ଼ା ହେଇଯାଇଛନ୍ତି, ଆଣ୍ଡ ଫିବଲ୍ ମାନେ ଥରୁଛନ୍ତି ବି। He could not play about anymore. ସେ ଆଉ ପିଲାମାନଙ୍କ ସାଙ୍ଗେ ଖେଳି ପାରୁନାହାନ୍ତି। So he sat in a huge arm chair and watched the children at their games and admired his garden. ଆଉ ସେ କ'ଣ କରୁଛନ୍ତି ନା ଗୋଟେ ବଡ଼ ଆର୍ମ ଚେୟାରରେ ବସିଛନ୍ତି। ଆଉ ସେ ତ ବୁଢ଼ା ହେଇଗଲାଣି, ଆଉ ଖେଳି ପାରୁନାହାନ୍ତି, ସେଥିପାଇଁ ସେ ଗୋଟେ କର୍ଣ୍ଣରରେ ଯାଇକି ବସିଛନ୍ତି ଗୋଟେ ବଡ଼ ଆର୍ମ ଚେୟାରରେ ଆଉ ପିଲାମାନଙ୍କୁ ଦେଖୁଛନ୍ତି କେମିତି ସେମାନେ ଖେଳୁଛନ୍ତି ଆଉ ତାଙ୍କ ବଗିଚାକୁ ବି ଦେଖୁଛନ୍ତି। "I have many beautiful flowers," he said, "but the children are the most beautiful flowers of all." ସେ କହୁଛନ୍ତି କି ମୋ ପାଖରେ ଏତେ, ମୋ ଗାର୍ଡ଼େନରେ ଏତେ ସାରା ସୁନ୍ଦର ସୁନ୍ଦର ଫ୍ଲାୱାର ଅଛି, ହେଲେ କିନ୍ତୁ ଏଇ ଯେଉଁ ଛୋଟ ପିଲାମାନେ ହେଉଛନ୍ତି ସବୁଠୁ ସୁନ୍ଦର ସୁନ୍ଦର ଫୁଲ। One winter morning he looked out of his window as he was dressing. He did not hate the winter now, for he knew that it was merely the spring asleep and that the flowers were resting. ଗୋଟେ ଦିନ ୱିଣ୍ଟର ସିଜନର ମର୍ଣ୍ଣିଂରେ ସେ ବାହାରକୁ ଝରକା ଦେଇକି ବାହାରକୁ ଉଣ୍ଡିଛନ୍ତି, ଯେତେବେଳେ ସେ ଡ୍ରେସିଂ ହେଉଥିଲେ ସେଇ ଟାଇମ୍ରେ। ଆଉ ସେ ଏବେ ୱିଣ୍ଟରକୁ ଆଉ ଘୃଣା କରୁନାହାନ୍ତି। ସେ ଚାହୁଁଛନ୍ତି, ସେ ଭାବୁଛନ୍ତି କି ମେ ବି ଏଇଠି ସ୍ପ୍ରିଙ୍ଗ ଶୋଇଯାଇଛି ଆଉ ଫୁଲମାନେ ବି ରେଷ୍ଟ ନେଉଛନ୍ତି, ୱିଣ୍ଟର ପରେ ସ୍ପ୍ରିଙ୍ଗ ଆସିବ। Suddenly he rubbed his eyes in wonder and looked and looked. Suddenly ତାଙ୍କ ଆଖିକୁ ସେମିତି ମଳି ଦେଇଛନ୍ତି ଆଉ ପୁରା ଏମିତି ଚାହିଁକି ରହିଛନ୍ତି ପୁରା। It certainly was a marvellous sight. ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଗୋଟେ ଦେଖାଯାଇଛି। କ'ଣ ନା, in the farthest corner of the garden was a tree quite covered with lovely white blossoms. ଗୋଟେ କର୍ଣ୍ଣରରେ ବହୁତ ଦୂରରେ, ଯେମିତି ଆମେ ପଢ଼ିଥିଲେ, ଯେମିତି ଗୋଟେ କର୍ଣ୍ଣରରେ ଗୋଟେ ବହୁତ ଦୂରରେ ଗାର୍ଡେନର ସେଠି କ'ଣ ହେଇଥିଲା ନା ଫ୍ରୋଷ୍ଟ ଆଉ ସ୍ନୋରେ ଭର୍ତ୍ତି ହେଇଯାଇଥିଲା। ଏଇଠି କ'ଣ ଦେଇଛି ନା ସେମିତି ସେଇ ଫାର୍ଦେଷ୍ଟ କର୍ଣ୍ଣରରେ ଗୋଟେ ଗାର୍ଡେନର ଗୋଟେ ଗଛଟେ ହ୍ୱାଇଟ୍ ଫୁଲରେ ପୁରା ଭର୍ତ୍ତି ହେଇଯାଇଛି। ୱିଣ୍ଟର ସିଜନ୍ ଥିଲା, କିନ୍ତୁ ସେବେ ହ୍ୱାଇଟ୍ ଫୁଲରେ ଭର୍ତ୍ତି ହେଇଯାଇଛି। Its branches were golden and silver fruit hung down from them. ତା ବ୍ରାଞ୍ଚେସ୍ ଗୁଡ଼ାକ ଗୋଲ୍ଡେନ୍ କଲର୍ ହେଇଛି ଆଉ ସେଇଥିରୁ ସିଲଭର କଲର୍ର ଫ୍ରୁଟ୍ ଗୁଡ଼ାକ ଓହଳିକି ଅଛନ୍ତି। And underneath it stood the little boy he had loved. ଆଉ ତା ତଳେ ଠିକ୍ ଗୋଟେ ଛୋଟ ଛୁଆ ଆସିକି ଠିଆ ହେଇଛି। କେଉଁ ଛୁଆ ନା ଯେଉଁ ପିଲାଟାକୁ ସେ ବହୁତ ଭଲ ପାଉଥିଲେ ଆଗରୁ, ଯାହାକୁ ସେ ଗଛ ଉପରେ ଚଢ଼େଇଥିଲେ, ସେଇ ପିଲାଟା ଆସିକି ଏବେ ଠିଆ ହେଇଛି। Downstairs ran the giant in great joy and out into the garden. ପାହାଚରେ ଦୌଡ଼ିକି ତଳକୁ ଆସିଛନ୍ତି ବହୁତ ଖୁସି ହେଇକି ଆଉ ସେ ଗାର୍ଡେନ୍ ଆଡ଼କୁ ବାହାରି ଯାଇଛନ୍ତି। He hastened across the grass and came near to the child. ସେ ତରବର, ହାଷ୍ଟେଣ୍ଡ ମାନେ ପିଲାମାନେ ତରବର, ତରବର ହେଇକି ଘାସ ଦେଇକି ଯାଇଛନ୍ତି, ପହଞ୍ଚି ଯାଇଛନ୍ତି ସେ ଛୋଟ ପିଲାଟା ପାଖରେ। And when he came quite close, his face grew red with anger and he said, "Who has dared to wound thee?" ଯେତେବେଳେ ସେ ଯେଉଁ ଆମର ଜିଆଣ୍ଟ କ'ଣ କରିଛି ନା ଛୋଟ ପିଲାଟିର ବହୁତ ପାଖକୁ ଆସିଛି, ସେତେବେଳେ ତାର ଫେସ୍ଟା, ମାନେ ଜିଆଣ୍ଟର ଫେସ୍ଟା ରାଗିକି ନାଲି ହେଇଗଲା। ଆଉ ସେ ପଚାରିଲା, କିଏ ସାହସ କଲା ତୁମକୁ ଏମିତି ଖଣ୍ଡିଆ ଖାବରା କରିବାକୁ? For on the palms of the child's hands were the prints of two nails, and the prints of two nails were on the little feet. କାହିଁକିନା ତାର ଯେଉଁ ପାମ୍ରେ ଦୁଇଟା ନଖର ଦାଗ ରହିଯାଇଥିଲା ଆଉ ତାର ଛୋଟ ଛୋଟ ପାଦ ଉପରେ ବି ଦୁଇଟା ନଖର ଦାଗ ରହିଥିଲା। ସେଥିପାଇଁ କହିଲା କି ତୁମକୁ କିଏ ଏମିତି ରମ୍ପାରମ୍ପି କରିଛି ବା ତାକୁ ଉଣ୍ଡ ବୋଲି କହୁଥିଲା, ମାନେ କିଏ ଏମିତି କ୍ଷତ ବିକ୍ଷତ କରିଛି। ଉଣ୍ଡ ମାନେ କ୍ଷତ ହେବା। "Who has dared to wound thee?" କିଏ ତୁମକୁ ଏମିତି କ୍ଷତ କରିଛି? Cried the giant. Giant ଆଉ ଥରେ ଚିଲେଇ ପଚାରିଲା। "Tell me that." ମୋତେ କୁହ। "I may take my big sword and slay him." ମୁଁ ମୋର ବଡ଼ ଖଣ୍ଡା ବାହାର କରିବି ଆଉ ତାକୁ ହତ୍ୟା କରିବି। ଏଇଟା କିଏ କହୁଥିଲା ନା ସେ ଯେଉଁ ରାକ୍ଷସ କହୁଥିଲା, କାହିଁକିନା ସେ ପିଲାଟାକୁ ବହୁତ ଭଲ ପାଉଥିଲା ନା, ଆଉ ସେ ବି ବହୁତ ଦିନ ହେଲାଣି କୁଆଡ଼େ ଦେଖାଉନଥିଲା, ହଠାତ୍ କି ଆସି ପହଞ୍ଚି ଆଉ ସେ ତାକୁ ଏଇ ହାଲତରେ ଦେଖୁଛି ମାନେ ସେ ରାଗିବ। "Nay," answered the children. Children କହିଲା ନା। "But these are the wounds of love." କିନ୍ତୁ ଏଇ ଯେଉଁ କ୍ଷତ ଗୁଡ଼ାକ ହେଇଛି, ଏଇଟା ହେଉଛି ଭଲ ପାଇବାର କ୍ଷତ। "Who art thou?" Actually ଏଠି ପଚାରିଛି ଏମିତି, ବଟ୍ ସେ ରାଗି ଯାଇଛନ୍ତି ନା, ତାଙ୍କ ପାଟିରେ ଏମିତି। "Who art thou?" said the giant. Giant ପଚାରିଲା କି କିଏ କରିଛି ଏମିତି। And strange awe fell on him and he knelt before the child. ଗୋଟେ ଷ୍ଟ୍ରେଞ୍ଜ, ଗୋଟେ ଅଦ୍ଭୁତ ପ୍ରକାରର ଆଣ୍ଡ ଗୋଟେ ଅଦ୍ଭୁତ ମିକ୍ସ ପିଲାମାନେ, ଗୋଟେ ଡର, ଗୋଟେ ଭୟ, ଗୋଟେ ଆଶ୍ଚର୍ଯ୍ୟ, ଏସବୁ ଜିନିଷର ମିକ୍ସିଂ ଫିଲିଂଟାକୁ ଆମେ ୱେ କହନ୍ତି। ତ ସେଇ ଜିନିଷ ଗୋଟେ ତାକୁ ଫିଲ୍ ହେଲା। କାହାକୁ? ଜିଆଣ୍ଟକୁ। And he knelt before the child. ଆଉ ସେ ଚାଇଲ୍ଡ ଆଗରେ ସିଏ ନେଲ୍ଟ ମାନେ ଯେଉଁ ଆଣ୍ଠୁରେ ନିଲ୍ ଡାଉନ୍, ଯେଉଁଟା ତୁମର ନେଲ୍ଟ ଡାଉନ୍, that is କି ଆଣ୍ଠୁ ମାଡ଼ିକି ବସି ପଡ଼ିବା, ସେମିତି ହେଇଗଲେ ସେ ପିଲାଟା ଆଗରେ। And the child smiled on the giant. ଆଉ ସେ ଯେଉଁ ଛୋଟ ପିଲାଟା ଥିଲା, ସେ ରାକ୍ଷସଙ୍କୁ ଖୁସିରେ ଏମିତି ସ୍ମାଇଲ୍ କରିକି ଅନେଇଲେ ଆଉ କହିଲେ, and said to him, "You let me play once in your garden. Today you shall come with me to my garden, which is paradise." ତମେ ଦିନେ ମୋତେ ତମ ପ୍ଲେ ଗ୍ରାଉଣ୍ଡରେ ବା ତମ ଗାର୍ଡ଼େନରେ ଖେଳିବାକୁ ଦେଇଥିଲ, ଆଜି ତମକୁ ମୋ ସହିତ ମୋ ଗାର୍ଡ଼େନକୁ ଯିବାକୁ ପଡ଼ିବ, ଯେଉଁଟାକି ହେଉଛି ପ୍ୟାରାଡାଇସ୍। ପ୍ୟାରାଡାଇସ୍ ମାନେ ସ୍ୱର୍ଗ। And when the children ran in the afternoon, they found the giant lying dead under the tree, all covered with white blossoms. ଯେତେବେଳେ ପିଲାମାନେ ଆମର ଯେଉଁ ପିଲାମାନେ ସେଠି ସବୁବେଳେ ଖେଳୁଥିଲେ, ସେ ପିଲାମାନେ ଯେତେବେଳେ ଦୌଡ଼ିକି ଯାଇଛନ୍ତି ଆଫ୍ଟରନୁନ୍ରେ ଖେଳିବାକୁ ପ୍ଲେଗ୍ରାଉଣ୍ଡରେ, ସେମାନେ ଦେଖିଲେ ଯେ ଯେଉଁ ରାକ୍ଷସଟା ଥିଲା ସେ ସେଇଠି ଡେଡ୍ ହେଇଯାଇଛନ୍ତି ବା ମରିଯାଇଛନ୍ତି ସେ ଟ୍ରି ତଳେ, ଆଉ ତାଙ୍କ ଉପରେ ହ୍ୱାଇଟ୍ କଲର୍ର ଫ୍ଲାୱାର ସବୁ ଘୋଡ଼େଇକି ପଡ଼ିଛି। ଦେଖ, ଏଠି ତାଙ୍କର ପିକ୍ଚରାଇଜେସନ୍ ଦେଖେଇଛି। ସେ ଯେଉଁ ଗଛଟା ସବୁବେଳେ ୱିଣ୍ଟର ଥିଲା, କିନ୍ତୁ ସେଇ ଗଛ ପାଖରେ ସ୍ପ୍ରିଙ୍ଗ ହେଇଯାଇଥିଲା ଆଉ ସେଇଟା ବ୍ଲସମ୍ କରୁଥିଲା। ଆଉ ସେଇଠିକି ଯେତେବେଳେ ସେ ଗଲେ, ସେଇ ଯେଉଁ ଟ୍ରି ପାଖରେ ତାଙ୍କର ଡେଥ୍ ହେଇଯାଇଛି ଆଣ୍ଡ ତାଙ୍କ ଉପରେ ଏଇ ଫୁଲ ଗୁଡ଼ାକ ଏମିତି ଘୋଡ଼େଇ ହେଇକି ପଡ଼ିଛି। ତାହେଲେ ଏଇଠି ଆମର ଚାପ୍ଟର ସରିଯାଇଛି। ଏଇ ଚାପ୍ଟରଟାର ରାଇଟର ହେଉଛନ୍ତି ଆମର ଅସ୍କାର ୱାଇଲ୍ଡ। ମାନେ ଏଟାକୁ ଭଲସେ ପଢ଼ିବ ପିଲାମାନେ। କାହାକୁ ଚାପ୍ଟର କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିନେବ। ସାଙ୍ଗମାନଙ୍କ ସହିତ ବହୁତରୁ ବହୁତ ସେୟାର କର, ତାକି ତୁମ ସାଙ୍ଗ ସବୁ ସାଙ୍ଗମାନେ ଯେମିତି ଏ ଭିଡ଼ିଓକୁ ପାଇପାରିବେ, ଦେଖିପାରିବେ ଆଉ ସେମାନେ ବି ଷ୍ଟୋରି ପଢ଼ିପାରିବେ। ଠିକ୍ ଅଛି, thank you.